ଆଜି ବିଶ୍ୱକର୍ମା ପୂଜା। ଦେବଶିଳ୍ପୀ ବିଶ୍ୱକର୍ମାଙ୍କ ପୂଜା ଆରାଧନାର ଦିନ। ଆଜିର ଦିନରେ ବିଭିନ୍ନ ଶିଳ୍ପାନୁଷ୍ଠାନ ତଥା ବିଭିନ୍ନ ସଂସ୍ଥାଗୁଡ଼ିକରେ ଦେବଶିଳ୍ପୀଙ୍କ ପୂଜାର୍ଚ୍ଚନା କରାଯିବ। ନିର୍ମାଣ ଓ ଯନ୍ତ୍ରାଂଶ କୈନ୍ଦ୍ରିକ ଅନୁଷ୍ଠାନରେ ଧୁମଧାମରେ ଆୟୋଜନ ହେବ ଦେବଶିଳ୍ପୀଙ୍କ ପୂଜାର୍ଚ୍ଚନା। ଏଥିପାଇଁ ଓଡ଼ିଶାର ବନ୍ଦରନଗରୀ ପାରାଦୀପ ଉତ୍ସବ ମୁଖର ହୋଇଉଠିଛି। ଶ୍ରମିକ ସଂଗଠନଠାରୁ ଟ୍ରଲର ମାଲିକ ସଂଘ ଏବଂ ପାରାଦୀପ ପୋର୍ଟର ବିଭିନ୍ନ ବିଭାଗ ପକ୍ଷରୁ ପୂଜାର ଆୟୋଜନ କରାଯାଇଛି। ସେହିପରି ଅନୁଗୁଳ ସହର ମଧ୍ୟ ବିଶ୍ୱକର୍ମା ପୂଜା ପାଇଁ ଉତ୍ସବ ମୁଖର ହୋଇଉଠିଛି। ତ ପାରାଦୀପ ସହରର ଇଏ ଦୃଶ୍ୟ ଆପଣ ଦେଖୁଛନ୍ତି, କିଭଳି ତୋରଣ, ସୁଦୃଶ୍ୟ ତୋରଣ ଶୋଭା ପାଉଛି ଏବଂ ବିଭିନ୍ନ ଶିଳ୍ପାନୁଷ୍ଠାନ ପାରାଦୀପ ବନ୍ଦର ପକ୍ଷରୁ ବ୍ୟାପକ ଆୟୋଜନ କରାଯାଇଛି। ଅତି ଜାକଜମକର ସହକାରେ ବିଶ୍ୱକର୍ମା ପୂଜା ପାଳନ ପାଇଁ ଇଏ ସମସ୍ତ ପ୍ରକାରର ପ୍ରସ୍ତୁତି ଯାହା ଆପଣ ଦେଖୁଛନ୍ତି। ପାରାଦୀପ ସହ ଅନୁଗୁଳରେ ମଧ୍ୟ ବ୍ୟାପକ ଆୟୋଜନ ଏବଂ ଖାସ କରି ରାଜ୍ୟର ଶିଳ୍ପାଞ୍ଚଳ ଗୁଡ଼ିକରେ ବିଶ୍ୱକର୍ମା ପୂଜା ପାଇଁ ବ୍ୟାପକ ଆୟୋଜନ କରାଯାଇଛି।